ବୁଦ୍ଧମୂର୍ତ୍ତି ଠାବ। ଯାଜପୁର ଜିଲ୍ଲା ସୀମାନ୍ତବର୍ତ୍ତୀ ଛତିଆ ନିକଟସ୍ଥ ମାଗୁରା ଥାନାମଣ୍ଡଳ ଗ୍ରାମ ପଞ୍ଚାୟତର ଗଣେଶ୍ୱରପୁର ଜାଗୁଳେଇ ଭେଡ଼ି ଅଞ୍ଚଳରୁ ମିଳିଛି ବୁଦ୍ଧଙ୍କର ଏକ ପ୍ରାଚୀନ ମୂର୍ତ୍ତି। ମୁଣ୍ଡ ନଥିବା ଏହି ପ୍ରତିମୂର୍ତ୍ତିର ଓସାର 2.5 ଫୁଟ ଓ ଉଚ୍ଚତା 4.5 ଫୁଟ ରହିଛି। ବିରୂପା ନଦୀ କୂଳରେ ଅବସ୍ଥିତ ଏହି ଗାଁର ବିଲ ମଝିରେ ଥିବା ଏକ କୁଦିଆରେ ଠାବ ହୋଇଛି ବୁଦ୍ଧଙ୍କର ଏହି ଭଗ୍ନାବଶେଷ ସହିତ ପୋତି ହୋଇ ରହିଥିବା ଏକ ବଡ଼ ପଥର। ପୂର୍ବେ କଳା ପାହାଡ଼ର ତଥା ଇସଲାମିକ ରାଜାଙ୍କ ଆକ୍ରମଣରେ ନିକଟସ୍ଥ ପଞ୍ଚୁପାଣ୍ଡବ ମନ୍ଦିର ଭାଙ୍ଗିଥିବା ବେଳେ ରାମେଶ୍ୱରରେ ମଧ୍ୟ ବୁଦ୍ଧଙ୍କର ଭଗ୍ନ ମୂର୍ତ୍ତି ମିଳିସାରିଛି। ତେଣୁ ଏଠାରେ ବୁଦ୍ଧଙ୍କର ଏକ ମନ୍ଦିର ଥିବା ଅନୁମାନ କରିଛନ୍ତି ଇଣ୍ଟାଚର ସଦସ୍ୟମାନେ। ବର୍ଚଣାରୁ ଭଜହରି ପୃଷ୍ଟିଙ୍କ ରିପୋର୍ଟ, ଏଏ ମିଡିଆ 24।
ଆମେ ଚେଷ୍ଟା କଲୁ, ଆମେ ଆମର ଯେତିକି ଅଛନ୍ତି ଏବେ ତାକୁ ଆମେ ଯଦି ଓଲଟେଇ ପାରିଥାନ୍ତୁ, ଏଇ ପ୍ରକାର ମୂର୍ତ୍ତିର ପଛପଟେ ଅନେକ ଅଭିଲେଖ ଥାଏ, ଯେଉଁଥିରେ ଅନେକ ତଥ୍ୟ ମିଳିଥାଇପାରେ, ଯେଉଁଟାକି ଆମେ ଜାଣିପାରିଥାନ୍ତେ କି ସେ ମୂର୍ତ୍ତି କେବେ କେଉଁ ସମୟର ବୋଲି ଆମେ ଜାଣିପାରିଥାନ୍ତେ। ତ ଏଇଟା ଯଦି ଓଲଟା ପଟଟା ଆମେ ଷ୍ଟେଟ୍ ଆର୍କିଓଲୋଜି ଆସିକି ତାକୁ ଦେଖିବେ, ତା ପଛପଟେ କୌଣସି ଇନସ୍କ୍ରିପସନ୍ ଅଛି କ'ଣ ଚେକ୍ କରିବେ, ତାହେଲେ ଅଧିକ ତଥ୍ୟ ବହୁତ ମିଳିପାରିବ।
କୁଳମଣିଗିରି।
କୋଉଠି ଘର?
ଗଣେଶ୍ୱରପୁର।
ଆଚ୍ଛା, ଏଇ ଜାଗାଟା, ଏଇ ଯୋଉ ମନ୍ଦିର ଫନ୍ଦିର, ଯୋଉ ଷ୍ଟାଚୁ ଗୁରା କେବେଠୁ ମିଳିଲା ଆପଣଙ୍କୁ?
ଆମେ କେଉଁଠୁ କେଉଁ ଦେଖୁଛୁ ସେମିତି ଆଉ।
ତଥାପି କୋଉଠୁ ଆଣିଲେ ନା କଣ?
ନାଇଁ, ସେମିତି ପଡ଼ିଚିନି।
କେବେଠାରୁ?
ହେଇଗଲାଣି 40 50 70 80 ବର୍ଷ ଆଣିକି ପଡ଼ିଛି ସେମିତି ଆଉ।
ତାପରେ ଆପଣ କାହାକୁ କଣ କେମିତି କଣ ପୂଜାପୂଜି କରୁଛନ୍ତି ନା?
ସବୁ ପୂଜା ହେଉଛି ଏଠି।
କିଏ କଣ ସରକାରୀ ବ୍ୟବସ୍ଥା କିଛି ହେଇଛି?
କିଛି କେଉଁଦିନ କେହି ଆସିନାହାନ୍ତି, ଆଜି ଆପଣ ଜାଣି ଆସିନି।
ସେଠି ଯୋଉ ମୂର୍ତ୍ତି ଏଠି ପଡ଼ିଛି?
ସିଏ ସେମିତି ପଡ଼ିଛି, ସେମିତି ଆମେ ତାକୁ ହାତ ଦେଇନୁ କି ସେମିତି କିଛି ଇଏ କରିନୁ।
କେବେଠୁ ପଡ଼ିଛି?
ସିଏ ହେଇଗଲେଣି 100 ବର୍ଷ ଖଣ୍ଡେ ହେବ ପଡ଼ିଲେଣି ସେମିତି ଆଉ, କି ତା ଆଗରୁ ପଡ଼ିଚିନି ଆଉ।
କି ମୂର୍ତ୍ତି କଣ ସେଟା?
କହିପାରିବୁନି ସେଟାକୁ।
ଆଚ୍ଛା, ତାକୁ କାହାକୁ ଦେଖେଇଲେଣି ଡାକିକି ନା
ନାଇଁ, କାହାକୁ ଡକାଡକି କରି ଦେଖେଇନୁ କେବେ ଆଉ।
ଉଠିବାକୁ ଚେଷ୍ଟା କରିଛନ୍ତି?
ନାଇଁ, କେହି ଚେଷ୍ଟା କରିନାହାନ୍ତି। ଆଜି ଆପଣ କେବେ ଆସିଛନ୍ତି, ନହେଲେ ଆଉ କେହି ଆସିନାହାନ୍ତି ଏଠିକି।
ଏ ତ ସେ 100 ବର୍ଷ ଉପରେ ଜମି ତ ବହୁତ ହେଇଜଣ, ସେ ଏରିଆରୁ ସେ ଜମି ପୂର୍ବରୁ ସେଟା ପଡ଼ି ରହିଥିଲା ନା?
ନାଇଁ, ଜମି ପୂର୍ବରୁ।
ଆଚ୍ଛା।
ହଁ, ଜମି ପୂର୍ବରୁ ସେ ଜମି ଅଛି, ସେ ପଡ଼ିକି ରହିଛି ସେମିତି, ପଡ଼ିଆ ଅଛି ସେମିତି। ନହେଲେ ସେଠି ପଡ଼ିଆ ଅଛି, ତାକୁ ହାଣିକିରି ଜମି କରିଦିଅନ୍ତେନି। କେହି ସେଠି ହାତ ଦେଉନାହାନ୍ତି।
କାହିଁକି?
କାହିଁକି ଦେବେ? ସେଟା ଠାକୁର ପଡ଼ିଚିନି ଗୋଟା, କାହିଁକି ହାତ ଦେବେ କିଏ? ସତ କଥା ଆଉ।